ଭାଇ ଆର୍ ବହେନ ମାନକୁ ସବକୁ ମୋର ଜୁହାର, ଜୟ ମା ସମଲେଇ, ବୋଲୋ ହର ହର ମହାଦେବ। ତ ଗାଇସ୍, କେନ୍ତା ଅଛ ଆପଣ ମାନେ? ଆଶା କରୁଛେଁ ବହୁତ ଭଲ ଥିବ, ମୁଇଁ ବି ବହୁତ ଭଲ ଅଛେଁ। ତ ଗାଇସ୍, ଆପଣ ମାନେ ଜାନିଛନ୍ ମୁଇଁ ଓଡ଼ିଶାଠୁ କେଦାରନାଥ ସାଇକେଲ ଯାତ୍ରା କରୁଛେଁ। ଆର୍ ଫାଇନାଲି ଇହାଦେ ଦେବପ୍ରୟାଗରେ ଅଛେଁ, ଯେନ୍ଟା କି କାଲି ପହଞ୍ଚି ଯାଇଥିଲି ଭାଇ। ଆର୍ ବହୁତ ହି ସୁନ୍ଦର ଜାଗା, ବହୁତ ହି ବଢ଼ିଆ, ମାନେ ସବୁ ସୁବିଧା ଥିଲା, ମସ୍ତ ଦେଖିପାରୁଥିବ, ଯେନ୍ଟା କି ମନ୍ଦିର ଅଛି ଉପରେ, ଯେନ୍ଟା କି ସେନ ମସ୍ତ ଖାନା ପିନା ବି ମିଲିଥିଲା ଗୋଟେ ଉପରେ ମନ୍ଦିର। ଆର୍ ଇନ ମସ୍ତ ଷ୍ଟାଣ୍ଡ ଲଗେଇଥିଲି ରାତି, ଆର୍ ଇନ ମସ୍ତ ଶୋଇ ଯାଇଥିଲି। ଆରେ ଟାଇମ୍ ହେଇଗଲାନ 11, ଯେନ୍ଟା କି ମୁଇଁ ମସ୍ତ ଗଦାଗୁଦି କଲି ଆର୍ ବାହାରିଛି, ଇହାଦେ ବାହାରବାର୍ ଲାଗି ଯାଉଛେଁ ଯେନ୍ଟା କି ସାଇକେଲ ଯାତ୍ରାରେ। ଫାଇନାଲି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ ନଦୀ, ଯେନ୍ଟା କି ମାନେ ଦୁଇଟା ନଦୀ ମିଶିକରି ଯେନ୍ଟା କି ଆମର ଗଙ୍ଗା ନଦୀ ତିଆରି ହେଇଛେ, ଆର୍ ଗଙ୍ଗା ନଦୀ ଇନ ହିଁ ସୃଷ୍ଟି ହେଇଛେ। ଦେଖିପାରୁଥିବ ଯେନ୍ଟା କି ଦୁଇଟା ନଦୀ ମିଶିକରି ଗଙ୍ଗା ନଦୀ ହେଇଛେ, ଆର୍ ଗଙ୍ଗା ନଦୀ ଇନ ହିଁ ସୃଷ୍ଟି ହେଇଛେ। ଆର୍ ଏଇଟା ହଉଛେ ଆମର ଯେନ୍ଟା କି ଅଲକନନ୍ଦା, ଆର୍ ଏଇଟା ହଉଛେ ଭାଗୀରଥୀ, ଯେନ୍ଟା କି ଦୁଇଟା ନଦୀ ମିଶିକରି ମାନେ ଆମର ଗଙ୍ଗା ନଦୀ ସୃଷ୍ଟି ହେଇଛେ। ମାନେ ବହୁତ ହି ବଢ଼ିଆ, ଯେନ୍ଟା କି ମୁଇଁ ମସ୍ତ ଗାଧଲି ଯାଇକରି ତଲେ, ଯେନ୍ଟା କି ଇହାଦେ ବି ଗାଧୁଛନ୍, ଯେନ୍ଟା କି ଦେଖିପାରୁଥିବ। ହେନ ମସ୍ତ ଗାଧବାର୍ ଲାଗି ଅଛି ଆର୍ ମସ୍ତ ଗାଧଲି। ଇହାଦେ ବାହାରୁଛେ ଯେନ୍ଟା କି ସାଇକେଲ ଯାତ୍ରାରେ ଭାଇ। ଆର୍ ଇନ ମାନେ ବହୁତ ହି ଖୁବସୁରତ ଜାଗା, ବହୁତ ହି ବଢ଼ିଆ। ଆପଣ ମାନେ କେବେ ଆସୁନ୍, ମାନେ ଜାଗା ଦେଖିଲେ ଭୁଲି ନା ପାରନ୍, ଯେନ୍ଟା କି ଦେବପ୍ରୟାଗ ବହୁତ ହି ସୁନ୍ଦର ଜାଗା। ଆର୍ ଫାଇନାଲି ଯେନ୍ଟା କି ଦେଖିପାରୁଥିବ ଭାଇ, ଏଇଟା ଆମର ଭାଗୀରଥୀ ନଦୀ ଯେନ୍ଟା କି ଆସୁଛେ, ଯେନ୍ଟା କି ଦେଖିପାରୁଥିବ। ଆର୍ ନଜାରା କାଫି ସୁନ୍ଦର, କାଫି ବଢ଼ିଆ ଅଛେ। ଫାଇନାଲି ଦେଖିପାରୁଥିବ ଯେନ୍ଟା କି ଆମର ଅଲକନନ୍ଦା ଭାଗୀରଥୀ, ମାନେ ଦୁଇଟା ନଦୀ ମିଶିକରି ଆମର ଯେନ୍ଟା କି ଗଙ୍ଗା ନଦୀ ହେଇଛେ। ଆର୍ ଏଇଟାକେ ଶାଶ ବୋହୂ ବୋଲିକରି ନଦୀ ବି କହେସନ୍, ଯେନ୍ଟା କି ମାନେ ଦୁଇ ଜଣଙ୍କର ମିଲନ ନାଇଁ ଥାଇ, ସେଥିର୍ଲାଗି ବୋଲିକରି ଯେନ୍ଟା କି ଦେଖିପାରୁଥିବ ପାନି ବି ଟିକେ ଅଲଗା ଅଲଗା ଯାଉଛେ, ମାନେ ମିଶବାର୍ ନାଇଁ। ଆର୍ ଆଗକେ ଯାଇକରି ମିଶି ଯାଏସି, ଯେନ୍ଟା କି ଦେଖିପାରୁଥିବ ଏଇ ଜାଗାରେ ମିଶବାର୍ ନାଇଁ। ମାନେ ଏଇଟା ଦେଖିପାରୁଥିବ ମାଟିଆ, ପୁରା ମାଟିଆ ପାନି ଅଛେ, ଆର୍ ଏଇଟା ଦେଖିପାରୁଥିବ ପୁରା ବ୍ଲୁ କଲର୍, ଯେନ୍ଟା କି ଦେଖିପାରୁଥିବ ଭାଇ, ବହୁତ ହି ସୁନ୍ଦର। ଆର୍ ଚ୍ୟାନେଲରେ ନୂଆ ଅଛ ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ବି ଜରୁର କର। ଚାଲ ଇହାଦେ ସାଇକେଲ ଆମେ ଷ୍ଟାର୍ଟ କର୍ମା। ସାଧୁକୁ ଦେଖଉଛେଁ, ଯେନ୍ଟା କି ଆମର ପ୍ରଚାର କରୁଛନ୍, ଆମର ଓଡ଼ିଶାର ଅଛନ୍। ତ ରାଧେ ରାଧେ। କେମିତି ଅଛନ୍ତି? ଭଲ ତ? ହଁ, ତ ଏଇଠି ଆପଣ କେତେ କେତେ ବର୍ଷ ହେଇଗଲାଣି?
5 ବର୍ଷ ହେଇଗଲାଣି।
5 ବର୍ଷ। ବହୁତ ଭଲ ଲାଗିଲା। ଆମ ଓଡ଼ିଶାର ଗୋଟେ କିଛି କୁହନ୍ତୁ ଆମ ଓଡ଼ିଶା ପାଇଁ।
ତ ଆପଣଙ୍କ ସାଇକେଲ ଯାତ୍ରା?
ହଁ, ଓକେ।
ବଦ୍ରିନାଥ, କେଦାରନାଥ।
ହଁ, ୟା।
ଆମେ ଏଠି 5 ବର୍ଷ ହେଲା ପ୍ରଚାର କରୁଛୁ ଭଗବତ ଗୀତାର, ସନାତନ ଧର୍ମର, ହେଲା, ଜଗନ୍ନାଥଜୀଙ୍କର ମନ୍ଦିର ବନା ହବ ଶ୍ରୀନଗରରେ।
ହଁ ହଁ ଓକେ।
ବଢ଼ିଆ ଭବ୍ୟ ମନ୍ଦିର।
ହଁ, ଦେଖିପାରୁଥିବ ଭାଇ, ଯେନ୍ଟାକି ଇସ୍କନ ଶ୍ରୀନଗରର, ମାନେ ବହୁତ ବର୍ଷ ହେଇଗଲାଣି ଅଛନ୍।
30 କିଲୋମିଟର ଦେବପ୍ରୟାଗରୁ।
ହଁ, ଠିକ୍।
ତ ଯେଉଁମାନେ ବଦ୍ରିନାଥ ଆଉ କେଦାରନାଥ ଆସୁଛନ୍ତି, ସେମାନଙ୍କୁ ସହଯୋଗ ମିଳିବ, ସହାୟତା ମିଳିବ, ରହିବା, ସାତ୍ୱିକ ଭୋଜନ।
ରାସ୍ତାରେ। ହଁ, ବହୁତ ସୁବିଧା। ହଁ, ଆକ୍ଚୁଆଲି ମୁଁ ରହିଛି ବି ଇସ୍କନ ମନ୍ଦିର, ବହୁତ ସୁବିଧା ମିଳେ, ଖାଇବା ପିଇବା ସବୁ ମିଳିଯାଏ।
ତ ଇଏ ହେଉଛି ଆମର ମନ୍ଦିର ନିର୍ମାଣ ପାଇଁ QR code.
ଆଜ୍ଞା, ହଁ, ମାନେ କିଏ ଡୋନେସନ୍ କରିବେ ଯଦି କରିପାରିବେ। ତ ଗାଇସ୍, ଦେଖିପାରୁଥିବ, ଯେ ଡୋନେସନ୍ କରବାର୍ ଲାଗି ଚାହିଁବ, ଏଟା ସ୍କାନର ଅଛି ଯେନ୍ଟାକି। ତ ହରେ କୃଷ୍ଣ, ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ।
ତ ଗାଇସ୍, ଦେଖିପାରିଲ, ମାନେ ଆମର ଓଡ଼ିଶାରୁ ଆସନ୍। ଓଡ଼ିଶାର କେଉଁ ଜାଗାରୁ ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱର। ତ ଗାଇସ୍, ଭୁବନେଶ୍ୱରରୁ ଆସିକରି ଇନ ଅଛନ୍, ଯେନ୍ଟାକି ବହୁତ ବରଷ ହେଇଗଲାନ। ଶ୍ରୀନଗର ଆମର ଯେନ୍ଟାକି ରୁଦ୍ରପ୍ରୟାଗରେ ଅଛନ୍ ଭାଇ। ଆର୍ ଇହାଦେ ଚାଲ, ଫିର୍ ସେ ଟାଇମ୍ ହେଇଗଲାନ ଭାଇ, ଯିମା। ଆର୍ ଦେଖିଦିଅ ଲାଷ୍ଟ ଟାଇମ୍ ନଜାରା କିଛି ଯେନ୍ଟାକି ଏନ୍ତା ଅଛେ, ଦେଖିପାରୁଥିବ ଉପରୁ, ମାନେ ଉପରୁ ଭଲସେ ଜଣା ପଡୁଛେ, ଯେନ୍ଟାକି ପୁରା ଏଇଟା ମାଟି ପାଣି, ଆର୍ ସେଟା ଯେନ୍ଟାକି ପୁରା ବ୍ଲୁ କଲର୍, ଯେନ୍ଟାକି ଦେଖିପାରୁଥିବ ନୀଳ ହେଇଛି। ଫାଇନାଲି ଇହାଦେ ବାହାରଲି, ଆର୍ ମୋର୍ ସାଇକେଲ ଅଲରେଡ଼ି ପୁରା ରେଡ଼ି ହେଇ ସାରିଲାନ। ଆର୍ କେନ୍ତା ଜାଗାରେ ଥିଲି ଦେଖ ଭାଇ, ଯେନ୍ଟାକି ଦେଖିପାରୁଥିବ, ମାନେ ମସ୍ତ ପୁରା ସେ ଉପରୁ ଆସିଲି, ଉପରୁ ମାନେ ଟର୍ନିଂ ଟର୍ନିଂ କରି ବ୍ରିଜ୍ ବାଟୁ ପୁରା ଏନ୍ତା ବ୍ରିଜ୍ ଅଛି, ଯେନ୍ଟାକି ରାସ୍ତା ଦେଖିପାରୁଥିବ। ଆର୍ ଏଇଟା ହଉଛି ଅଲକନନ୍ଦା ବ୍ରିଜ୍, ଯେନ୍ଟାକି ଦେଖିପାରୁଥିବ ନଦୀଟା, ଆର୍ ଦୁଇ ନଦୀ ମିଶିକି ଗଙ୍ଗା ନଦୀ। ଇହାଦେ ପୁରା ହାଲତ ଖରାପ ହେଇ ସାରିଲାନ, ଯେନ୍ଟାକି ଆମର ରୁଦ୍ରପ୍ରୟାଗ ଜଷ୍ଟ ଉପରକେ ଟିକେ ଉଠାନି ଥିଲା, ବହୁତ ବଡ଼ ଉଠାନି, ପୁରା ସାଇକେଲ ଠେଲି ଠେଲି ଆନଛେ ଭାଇ। ଆର୍ ଫାଇନାଲି ଇନ ନଜାରା ଦେଖି ଦଉଛେ, ଯେନ୍ଟାକି ଦେଖିପାରୁଥିବ ପର୍ବତ ପାହାଡ଼ ବି ବହୁତ ସୁନ୍ଦର। ଆର୍ ସେନ ଅଛେ ଯେନ୍ଟାକି ଆମର ସଙ୍ଗମଟା, ଯେନ୍ଟାକି ଭାଗୀରଥୀ ଆର୍ ଅଲକନନ୍ଦା ଦୁଇଟା ମାନେ ମିକ୍ସ ହେଇଛେ ସେ ଜାଗାରେ। ଆର୍ ଦେଖିପାରୁଥିବ ଜାଗା ଭାଇ, ମାନେ ସେ ତଲୁ ପୁରା ଏନ୍ତି କରି ପାହାଡ଼ରେ ପୁରା ଚଢ଼ି ଚଢ଼ି ଆନଛେ, ଯେନ୍ଟାକି ଦେଖିପାରୁଥିବ ଇହାଦେ ବି ପାହାଡ଼ ହିଁ ଅଛି। ଫାଇନାଲି ବାହାରିଲି ସେ ଜାଗାରୁ। ଆର୍ ଦେଖ ଭାଇ ନଜାରା, ଯେନ୍ଟାକି ଦେଖିପାରୁଥିବ ପର୍ବତ। ଆର୍ ଆମର ଓଡ଼ିଶାରେ ତ ଭାଇ ଏନ୍ତା ଜାଗାରେ ଦେଖବାର୍ ଲାଗି ନାଇଁ ମିଲେ, ଯେନ୍ଟାକି ଉତ୍ତରାଖଣ୍ଡରେ ଦେଖବାର୍ କେ ମିଲୁଛେ। ବହୁତ ହି ସୁନ୍ଦର ଜାଗା, ଜରୁର ଆସୁନ୍, ଜରୁର ଆସୁନ୍ ଭାଇ, ଥରେ ହେଲେ ମାନେ ଜୀବନରେ ବୁଲି ଥରେ ହେଲେ। ବହୁତ ହି ସୁନ୍ଦର ଜାଗା, ଯେନ୍ଟାକି ଦେଖିପାରୁଥିବ ପୁରା କାଶ୍ମୀର ଲେଖାନ୍, ଜାମ୍ମୁ କାଶ୍ମୀର ଲେଖାନ୍ ଯେନ୍ଟାକି ଦେଖୁଥିବ। କସମ ୟାର, ଏଡ଼କି ଏଡ଼କି ବଡ଼ ବଡ଼ ପାହାଡ଼ ଅଛି। ତ ଇହାଦେ କିଛି ବାଟ ଆଇଛେ ଭାଇ, ଫେର୍ ସେ ପାହାଡ଼ ଯେନ୍ଟାକି ଦେଖୁଥିବ, ଆଗ ଆଡ଼େ ପାହାଡ଼ ହି ପାହାଡ଼ ଅଛେ, ମାନେ ପୁରା ମୁଣ୍ଡ ଖରାପ ହେଇଯାଉଛେ ଭାଇ ଜାଗା ଦେଖିକରି। ଦେଖ ପାହାଡ଼ ଦେଖ, ଆର୍ ବାକି ସୁକୁନ ତ ବହୁତ ମିଲୁଛେ, ଯେନ୍ଟାକି ଦେଖିପାରୁଥିବ ପାହାଡ଼। ଯେନ୍ତା ସୁକୁନ ମିଲୁଛେ, ସେନ୍ତା କଷ୍ଟ ବି କରବାକେ ପଡୁଛେ ଗାଇସ୍। କିଛି ବାଟ ଆସିଲି ଆର୍ ଗୋଟେ ଗାଁଟେ ଏଇଟା ଦେଖବାର୍ କେ ମିଲଲା, ଯେନ୍ଟାକି ନର୍ମାଲ ଟାଉନ ଯେନ୍ଟାକି ଦେଖୁଥିବ। ଚଲୋ, ନଜାରା ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଜାଗାରେ ଅଛି ଭାଇ ପୁରା ଉତ୍ତରାଖଣ୍ଡରେ। ଆର୍ ଫାଇନାଲି ଆମେ ଚାଲିଛୁ ସାଇକେଲରେ ଭାଇ। ଦେଖ ଆର୍ ନଜାରା କିଛି ଏନ୍ତା, ଯେନ୍ଟାକି ଦେଖ।
तो पहाड़ों में आता है गाइस। ତ ଦେଖି ପାରୁଥିବ ଭାଇ। ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଭାଇ, ପୁରା ଯେନ୍ଟା କି ଜାଗା ଦେଖୁଥିବ। ଆର୍ ରାସ୍ତା ତ ବହୁତ ହି ଗଜବ ଅଛେ, ପୁରା ଡାଉନ୍ ହି ଡାଉନ୍। ମାଲିଥା ବୋଲି ଇଟା ଗୁଟେ ଟାଉନ୍ ଅଛେ, ଆର୍ ଇନ ଅଛେ ଯେନ୍ଟା କି ରୁଦ୍ରପ୍ରୟାଗ ଅଛେ 38 କିଲୋମିଟର, ଆର୍ ବଦ୍ରିନାଥ ଅଛେ ଇନ 200 କିଲୋମିଟର ଭାଇ। ତ 38 କିଲୋମିଟର ସନ୍ଧ୍ୟାରେ କ୍ରସ୍ ହେଇଯିବା। ଫାଇନାଲି ଆମର ଦେବପ୍ରୟାଗରୁ ମ୍ୟାକ୍ସିମମ୍ ମୁଇଁ 36 କିଲୋମିଟର ପଲେଇ ଆସିଲିନ ଆଗକେ। ଆର୍ ଇନୁ ଆର୍ 24 କିଲୋମିଟର ରହିଲା ଯେନ୍ଟା କି ଆମର ରୁଦ୍ରପ୍ରୟାଗ। ଆର୍ ଫାଇନାଲି ଗାଇସ୍, ଇହାଦେ ଅଛେଁ ଯେନ୍ଟା କି ଦେଖି ପାରୁଥିବ, welcome to Srinagar. ତ ଗାଇସ୍, ଫାଇନାଲି ମୁଇଁ ଇହାଦେ ଶ୍ରୀନଗର ପହଞ୍ଚି ଯାଇଛେଁ। ଆର୍ ମ୍ୟାକ୍ସିମମ୍ 24 କିଲୋମିଟର ଅଛେ ଯେନ୍ଟା କି ରୁଦ୍ରପ୍ରୟାଗ, ତ ଜଲ୍ଦି ପହଞ୍ଚି ଯିମି ଭାଇ। ଆର୍ ଏଇଟା ମୋର ସାଇକେଲ ରହିଲା। ଆର୍ ଇନା ନଜାରା ଯେନ୍ଟା କି ଦେଖି ପାରୁଥିବ ଭାଇ, ମାନେ ସୁନ୍ଦର ହି ସୁନ୍ଦର ଯେନ୍ଟା କି ଘର ବଗେରା ଅଛେ, ଦେଖି ପାରୁଥିବ ମସ୍ତ। ଆର୍ ସାମନେ ଅଛେ ଯେନ୍ଟା କି ନଦୀ, ଅଲକନନ୍ଦା ନଦୀ। ଆର୍ ଫାଇନାଲି ଗାଇସ୍, ଯେନ୍ଟା କି ଦେଖି ପାରୁଥିବ, welcome to Srinagar. Time ବାଦ ଏଇଟା ଗୋଟେ ଟାଉନ୍ ଆସଲା, ଯେନ୍ଟା କି ଦେଖୁଥିବ, ମାନେ ଶ୍ରୀନଗରର ଟାଉନ୍ ଏଇଟା। ଶ୍ରୀନଗର ଟାଉନ୍‌କେ ଏଣ୍ଟ୍ରି ହେଲା ଭାଇ, ଦେଖ। ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର। ଆମର ଆଡ଼େ ତ ଦେଖବାର୍ ଲାଗି ଏନ୍ତା ଜାଗା ହେରିକା ନାଇଁ ମିଲେ ଭାଇ। ପଛଆଡ଼େ ଦେଖ ଭାଇ, ଯେନ୍ଟା କି ବହୁତ ହି ସୁନ୍ଦର ଅଛେ ନଦୀ, ଆର୍ ପାନି ଟିକେ କମ୍ ଅଛେ ଇହାଦେ ନଦୀର। ଆର୍ ଦେଖି ପାରୁଥିବ ମାନେ ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଆର୍ ସାମନେ ଦେଖ ଭାଇ, ଓ ୱାଓ, ବହୁତ ହି ସୁନ୍ଦର। ତ ଚଲୋ କଣ୍ଟିନ୍ୟୁ। ଆର୍ 66 କିଲୋମିଟର ହେଲା, ଯେନ୍ଟା କି ଆମର କେଦାରନାଥ। ବଟ୍ ଆଜି ଚାହୁଁଛେ ମୁଇଁ ରୁଦ୍ରପ୍ରୟାଗ ଆବାର୍ ଲାଗି। ଫାଇନାଲି ଆର୍ ରହିଲା 17 କିଲୋମିଟର, ଯେନ୍ଟା କି ରୁଦ୍ରପ୍ରୟାଗ। ଆର୍ ଇହାଦେ ମୁଇଁ ପହଞ୍ଚବାର୍ କେ ଯାଉଛେଁ ଟିକେ ଟିକେ, ମାନେ ଆଉ କିଛି ବାଟ ଅଛେ। ଫାଇନାଲି ଇହାଦେ ମୁଇଁ ପଲେଇ ଆଇଛେଁ, ଯେନ୍ଟା କି ମା ଧାରା ଦେବୀ ବୋଲିକରି ଯେନ୍ ଅଛନ୍ ଗୁଟେ ଦେବୀ, ମାନେ ଆମର ଚାରୋ ଧାମର ରକ୍ଷା କରସନ୍, ସେଟା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଫାଇନାଲି ଦେଖି ପାରୁଥିବ ମା ଧାରା ଦେବୀ ମନ୍ଦିର, ଯେନ୍ଟା କି ମାନେ ଚାରୋ ଧାମର ରକ୍ଷା କରସନ୍ ମନ୍ଦିର। ଆର୍ ଆକ୍ଚୁଆଲି ମନ୍ଦିରକେ ହଟେଇକରି ଗୁଟେ ଡ୍ୟାମ୍‌ଟେ ବନାବାର୍ ଲାଗି ପ୍ଲାନ୍ କରିଥିଲେ, ବଟ୍ ଯେନ୍ ମନ୍ଦିରକେ ହଟାବାର୍ ଲାଗି ଚେଷ୍ଟା କରୁଥିଲେ, ସେଥିର୍ଲାଗି ବୋଲିକରି ସବୁ ପୁରା ବାତ୍ୟା ହେଇଥିଲା। ବାତ୍ୟାରେ ଯେନ୍ଟା କି 2013ରେ ସବୁ ପୁରା ବର୍ବାଦ ହେଇଯାଇଥିଲା, ଯେନ୍ଟା କି ଦେଖି ପାରୁଥିବ। ଏମିତି କିଛି ମାର ଷ୍ଟୋରି ଅଛେ, ଆର୍ ମାର ବହୁତ ଶକ୍ତି ଅଛେ। ଯେନ୍ଟା ଧାରା ଦେବୀର ଗୁଟେ ସିକ୍ରେଟ ଅଛେ, କେତେବେଲେ ମାନେ ଛୁଆ ରୂପରେ ଟିକେ ଦେଖା ଦେସନ୍ ଯେନ୍ ମୂର୍ତ୍ତିଟା, ଆର୍ କେତେବେଲେ ଗୁଟେ ସ୍ତ୍ରୀ ହିସାବରେ, ଆର୍ କେତେବେଲେ ବୁଢ଼ୀ ହିସାବରେ ଗୁଟେ ଦେଖା ଦେସନ୍। ମନ୍ଦିରର କିଛି ଏନ୍ତା ଷ୍ଟୋରି ଅଛେ, ଆର୍ ବହୁତ ହି ଶକ୍ତି ଅଛେ, ମାନେ ଚାରୋ ଧାମର ରକ୍ଷା କରସନ୍ ମନ୍ଦିର ବୋଲେ, ମା ବୋଲେ ଭାବି ଦେଇଥ ମାନେ କେତେ ବଡ଼ ଶକ୍ତିଶାଳୀ ଥିବେ ଯେ, ମାନେ ଉତ୍ତରାଖଣ୍ଡର ଭେରି ପାୱାରଫୁଲ ମନ୍ଦିର ଯେନ୍ଟା କି। ତ ବହୁତ ହି ବଢ଼ିଆ। ଇହାଦେ ଚାଲ କଣ୍ଟିନ୍ୟୁ, ଆମର ଯିବାର ଅଛି ରୁଦ୍ରପ୍ରୟାଗ। ଇହାଦେ ବହୁତ ବଡ଼ ଘାଟି ଚଢୁଛେଁ ଗାଇସ୍, ମୋର୍ ହାଲତ କାଣା ହେବା ଯେ କେଜାନି, ମୁଇଁ ବି ନାଇଁ ଜାନି। ଆର୍ ଗାଇସ୍, ଦେଖି ପାରୁଥିବ ଯେନ୍ଟା କି ପୁରା ବହୁତ ବଡ଼ ଘାଟି ମାନେ ଚଢ଼ି କରି ଆସିଲିନ। ଆର୍ ଭାଇ, ଦେଖି ପାରୁଥିବ ରାସ୍ତା ବହୁତ ହି ଖତରନାକ, ବହୁତ ହି ଡେଞ୍ଜର ଅଛେ। ଆର୍ ଭାଇ, ପୁରା ଇହାଦେ ଟାଇମ୍ ବି ହେଇଗଲାନ, ସନ୍ଧ୍ୟା ହେବାର୍ କେ ଯାଉଛେ। ଆର୍ ଦେଖ, ରାସ୍ତା କିଛି ଇ ପ୍ରକାର ଅଛେ, ଯେନ୍ଟା କି ମତେ ଯାଇକରି ପୁରା ସେହାନକେ ଯିବାର ପଡ଼ବା, ଯେନ୍ଟା କି ଦେଖି ପାରୁଥିବ ପୁରା ଟପ୍ କେ ସେଟା ଗୁଟେ ଯେନ୍ ଟାୱାରଟେ ଅଛେ, ଆର୍ ତିରଙ୍ଗାଟେ ଲହରୁଛେ ଭାଇ। ଆକ୍ଚୁଆଲି ଭାଇ, ମାନେ କାଁ କହେମି, ଏତ୍କି କଷ୍ଟ ଇହାଦେ ଲାଗ୍ବା ନା, ମାନେ ଟାଇମ୍ ବି ଏସନ୍ ହେଇଯାଉଛେ ନା, ଦିନ ବେଲା ଥିଲେ ଗୁଟେ ଅଲଗା କଥା, ଇହାଦେ ଫେର୍ ଶାମ୍ ହେଇଯିବା, ରାତି ହେଇଯିବା, ତ ବହୁତ ମୁସ୍କିଲ ହେଇଯିବା। ତ ଚାଲ ଜଲ୍ଦି ଜଲ୍ଦି ଯିମା। ଫାଇନାଲି ଇହାଦେ ଡାଉନ୍ ମିଲଲା, ମାନେ ଏତ୍କି ବଡ଼ ଘାଟି ଥିଲା ଭାଇ, ମ୍ୟାକ୍ସିମମ୍ 10 କିଲୋମିଟର ଘାଟି ଥିବା, ଯେନ୍ଟା କି ମୁଇଁ ଇହାଦେ ଚଢ଼ି କରି ଆସଲି ଭାଇ। କାଁ କହେମି, ପୁରା ହାଲତ ଖରାପ ହେଇଯାଇଛେ। ଆର୍ ଇହାଦେ ପୁରା ଦେଖି ପାରୁଥିବ ଜାଗା, ମାନେ ଯେନ୍ଟା କି ଦେଖି ପାରୁଥିବ ବହୁତ ହି ସୁନ୍ଦର ଅଛି ଜାଗା, ଆର୍ ପୁରା ଡାଉନ୍ ହି ଡାଉନ୍ ଅଛେ। ଚଲୋ ଇହାଦେ କଣ୍ଟିନ୍ୟୁ ଯିମା। ଦେଖି ପାରୁଥିବ ଆର ଫାଲେ ରାସ୍ତା ଟିକେ ଅଛେ, ଯେନ୍ଟା କି ପୁରା ଡାଉନ୍ ହି ଡାଉନ୍, ପୁରା ମଜା ଆସବା ଭାଇ, ରାସ୍ତାର ମଜା ନିଅ। ତ ଚଲୋ। ମାନେ ରାଇଡ୍ କରବାର୍ ଲାଗି ଏତ୍କି ମଜା ଲାଗୁଛେ, ଏତ୍କି ମଜା ଲାଗୁଛେ ନା ଭାଇ, ସାଇକେଲରେ ବହୁତ ହି ମଜା ଲାଗୁଛେ। ଚଲୋ କଣ୍ଟିନ୍ୟୁ ଆମେ ଯିମା। ମାନେ ନ୍ୟାଚୁରାଲ ବ୍ୟୁଟି ଅଛେ, ପ୍ଲସ୍ ରାସ୍ତା ବି ବହୁତ ଭଲ୍ ଅଛେ, ସବୁ ବହୁତ ହି ବଢ଼ିଆ ଅଛେ, ଯେନ୍ଟା କି ଦେଖୁଥିବ। ଆର୍ ଫାଇନାଲି ବହୁତ ହି ବଢ଼ିଆ ଲାଗୁଛେ ଭାଇ ସାଇକେଲ ଚଲାବାର୍ ଲାଗି। ମାନେ ପୁରା ୟୁଁ ୟୁଁ କରି ପୁରା କଟ୍ ମାରିକରି ଯିବ, ବହୁତ ହି ମଜା ଲାଗୁଛେ। ଚଲୋ ଇହାଦେ କଣ୍ଟିନ୍ୟୁ ଯିମା। ଆର୍ ଏଇଟା ଗୋଟେ ଫୁଲ ଗଛ ଦେଖ, ଯେନ୍ଟା କି ବହୁତ ହି ସୁନ୍ଦର ଫୁଲ ହେଇଛେ। ତ ଗାଇସ୍, ଫାଇନାଲି ଯେନ୍ଟା କି ଆପଣଙ୍କୁ ଦେଖଉଛେ, ଖିଚଡ଼ି ବନା ହେଇଛେ ଆର୍ ଭାଇ ବନେଇଛନ୍, ଯେନ୍ଟା କି ଦେଖି ପାରୁଥିବ, ବହୁତ ହି ବଢ଼ିଆ ବନାୟା ଭାଇ। ଠିକ୍ ହେ। ତ ଦେଖି ପାରୁଥିବ ଭାଇ, ତ ଚଲୋ ମସ୍ତ ଖାନା ପିନା କର୍ମା ଇହାଦେ, ଯେନ୍ଟା କି ଦେଖି ପାରୁଥିବ, ଖାଇ ପିଇ କରି ଆର୍ ଶୋଇମା।